ଗତକାଲି ଏୟାରପୋର୍ଟରେ ଯେଉଁ ପ୍ରକାର ଭାବରେ ଏକ ଦୁର୍ଭାଗ୍ୟଜନକ ଘଟଣା ଘଟିଛି, ଯାହାକୁ ଏଡ଼ାଇ ଯାଇଥାଇ ପାରିଥାନ୍ତା, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ସେଥିରେ ଜଣେ ପ୍ରାଣ ହରାଇଛନ୍ତି ଏବଂ କିଛି ଜଣ ଆହତ ଅଛନ୍ତି, ଯାହା ଆମ ପାଖରେ ଖବର ଅଛି। ଆମେ ଯେଉଁ ଡିସିଜ୍ଡ ଅଛନ୍ତି, ଯେ ପ୍ରାଣ ହରାଇଛନ୍ତି, ତାଙ୍କର ପରିବାର ପ୍ରତି ଆମର ଗଭୀର ସମବେଦନା ରହିଛି ଏବଂ ଯେଉଁମାନେ ଆହତ ଅଛନ୍ତି ତାଙ୍କର ଆଶୁ ଚିକିତ୍ସା ହଉ ଏବଂ ମାଗଣାରେ ଚିକିତ୍ସା ହଉ, ସେଇଟା ଆମର ଡିମାଣ୍ଡ ରହିଛି। ତା ସହିତ ଯିଏ ପ୍ରାଣ ହରାଇଛନ୍ତି ତାଙ୍କ ପରିବାର ପ୍ରତି ଆଡିକୁଏଟ୍ କ୍ଷତିପୂରଣ ମଧ୍ୟ ଇମିଡ଼ିଏଟଲି ଦିଆଯାଉ। ମୁଁ ଗୋଟିଏ ଜିନିଷ ସ୍ପଷ୍ଟ ଭାବରେ ଆଜି କହିବି ଯେ ଏହା ଏକ ହ୍ୟୁମାନ୍ ଟ୍ରାଜେଡି ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରକାର ଭାବରେ ଗୋଟିଏ ହ୍ୟୁମାନ୍ ଟ୍ରାଜେଡି ଏବଂ ଆକ୍ସିଡେଣ୍ଟରେ ରାଜନୀତିକରଣ କରେ, ସେହି ପ୍ରକାର ଭାବରେ ବିଜୁ ଜନତା ଦଳ ଆମେ କରୁନା। We are responsible. ଆମେ ଆଶା କରୁଛୁ ଏକ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ। ଆମର ଡିମାଣ୍ଡ ମଧ୍ୟ ରହିଛି ଏକ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ ଏବଂ ଯିଏ ଦୋଷୀ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଦେଖନ୍ତୁ, ଆମେ ଦାବି କରୁଛୁ ସ୍ପଷ୍ଟ ଭାବରେ, ଯାହା ମୁଁ କହିଲି କି ଏକ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ ଏବଂ ଏଥିରେ ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଦେଖନ୍ତୁ, ପ୍ରଥମେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ ହେଉ। ପୁଙ୍ଖାନୁପୁଙ୍ଖ ତଦନ୍ତରେ ସତ୍ୟତା ଜଣାପଡ଼ିବ। ସତ୍ୟତା ଆଗକୁ ଆସିଲା ପରେ ନିଶ୍ଚୟ ଆମେ ଡିମାଣ୍ଡ କରି ଆସୁଛୁ ଯେ strict action must be taken against them. ଏଇ ଇନସିଡେଣ୍ଟଟି ଗତକାଲି ହେଇଛି ଏବଂ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ୟା ଉପରେ ତଦନ୍ତ ହୋଇ ସତ୍ୟତା ବାହାରକୁ ଆସିକିରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ସ୍ୱାଭାବିକ ଭାବରେ ସମସ୍ତଙ୍କ ପାଇଁ ଗୋଟେ କନଫିଡେନ୍ସ ବିଲ୍ଡିଂ ହେବ। ଆମେ ଯାହା ଦାବି କରୁଛୁ କି ଯିଏ ପ୍ରାଣ ହରାଇଛନ୍ତି ତାଙ୍କ ପରିବାର ପାଇଁ ଆଡିକୁଏଟ୍ କମ୍ପେନସେସନ୍, କ୍ଷତିପୂରଣ ଦିଆଯାଉ ଏବଂ ଯେଉଁମାନେ ଏଥିରେ ଆହତ ହୋଇଛନ୍ତି ତାଙ୍କର immediately free of cost treatment କରାଯାଉ।